କଙ୍କଡ଼ା ବାହାରିକି ପଳେଇଗଲାଣି। ଓ ବାହାରି ପଳେଇଗଲା। କେଡ଼େ ବଡ଼ କଙ୍କଡ଼ା ଏଇଟା ବାପ! ଆର ତ ଗୋଡ଼ ବନ୍ଧା ହେଇନି।
ଗୋଡ଼ ବନ୍ଧା ହେଇନି କଣ?
ଓହୋ, ବନ୍ଧା ହେଇଛି ନାଇଁ, ନହେଲେ ତ କାମୁଡ଼ି ଦେଇଥାନ୍ତା। ଆଉ ଏସବୁ ବଡ଼ ବଡ଼ କଙ୍କଡ଼ା। ଦେଖନ୍ତୁ, ଇଏ ହେଉଛି ଆମର କାନ୍ଦା। ଏଇଟା କାନ୍ଦା ବା, ଏଇଟା କାନ୍ଦା ମାଛ। ଏଇଟା ପୁରା ବଞ୍ଚିଛି। ନୂଆ ଟାଇପ୍ର ମାଛ ଅଛି, ଏ ଦୁଇଟା ଟାଇପ୍ର ମାଛ ଅଛି। ବହୁତ ସାରା ବୋଟ୍ ଥୁଆ ହେଇଛି। ଏମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ମାନେ ଫିସିଂକୁ ଯିବା ପାଇଁ ପ୍ରିପାରେସନ୍ ଅଛନ୍ତି। ତ ଏମାନେ ମାଛ ସବୁ କ'ଣ କ'ଣ ପଡ଼ିଥାଏ?
ମାଛ ଇଲିଶି, ବାହାଲ, ତେସିରା, ଖଣ୍ଡା, ହାଲୁଆ, ମଗର, ପାମ୍ପଲେଟ।
ତାକୁ ସବୁ ଆଣି କୋଉଠି ବିକ୍ରି କରନ୍ତି ସେ ମାଛ ଗୁଡ଼ାକ?
ପାରାଦୀପ।
ପାରାଦୀପ ସାଇଡ଼୍ ନେଇକି ସେଇ ପାରାଦୀପରେ ମାଛ ବିକ୍ରି କରି। ଇଲିଶି ସିଜନଟା ଆକ୍ଚୁଆଲି କୋଉଟା, ମାନେ କୋଉ ମାସରେ ଇଲିଶି ବେଶୀ ପଡ଼େ?
ଇଲିଶଟା ହେଉଛି ଶ୍ରାବଣ ମାସ 20 ଠାରୁ ଭାଦ୍ରବ ମାସ ଲାଷ୍ଟ ପର୍ଯ୍ୟନ୍ତ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଯାଉଛି ଆମ କେନ୍ଦ୍ରାପଡ଼ାର ବେଙ୍ଗଲ ଏରିଆ ରାମନଗରକୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ରାମନଗରର ମାଛ ମାର୍କେଟକୁ। ସେଇ ମାଛ ମାର୍କେଟରେ ବିଭିନ୍ନ ପ୍ରକାରର ସାମୁଦ୍ରିକ ମାଛଠୁ ଆରମ୍ଭ କରି ବଡ଼ ବଡ଼ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ବହୁତ ଶସ୍ତାରେ ମିଳିଥାଏ। ତ ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ମାଛ ମାର୍କେଟକୁ ଯିବି, ତ କଙ୍କଡ଼ା ଆଉ ଚୁଙ୍ଗୁଡ଼ିର ରେଟ୍ କ'ଣ ଅଛି, ଆଉ ବିଭିନ୍ନ ପ୍ରକାର ସାମୁଦ୍ରିକ ମାଛମାନଙ୍କୁ ମଧ୍ୟ ଆମେ ସେଇ ମାଛ ମାର୍କେଟରେ ଦେଖିବାକୁ ପାଇବା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟିଏ ନିଶ୍ଚିନ୍ତ କରିବେ, ଆଉ ଭିଡ଼ିଓ ଶେଷରେ ଭିଡ଼ିଓଟି କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ରାମନଗର ମାଛ ମାର୍କେଟ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ବର୍ତ୍ତମାନ ମାଛ ମାର୍କେଟ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ କେତେ ଭେରାଇଟିର ମାଛ ଏଇଠି ମିଳୁଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ତାହେଲେ ବର୍ତ୍ତମାନ ଯିବା ରାମନଗର ମାଛ ମାର୍କେଟ। ମାଛ ମାର୍କେଟ ରାମନଗରର। ତ ଏଇଟା ହେଉଛି ଷ୍ଟାର୍ଟିଂ, ଏଇଠି ଫାଷ୍ଟ ଏଇଠି ଭାଇ ଜଣେ ବସିଛନ୍ତି। ତ ଇଏ ଗୋଟେ ସାଇଡ଼୍ରେ ଦୋକାନ ଅଛି, ଆଉ ଏପଟେ ସବୁ ଲାଇନ୍ରେ ଦୋକାନ ଗୁଡ଼ାକ ଅଛି। ଆଉ ଦୁଇ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଚାଲିଛି, ଏପଟ ଗୋଟେ ସାଇଡ଼୍ରେ ଚାଲିଛି, ଦୁଇ ସାଇଡ଼୍ରେ। ଏପଟ ରାଇଟ୍ ସାଇଡ଼୍ ଗୋଟେ ଲାଇନ୍ ଅଛି, ଏପଟ ସାଇଡ଼୍ରେ ବି ଗୋଟେ ଲାଇନ୍ ଅଛି, ଦୁଇ ଲାଇନ୍ ଚାଲିଛି। ଆଉ ଏପଟରେ ବି ଗୋଟେ ଲାଇନ୍ ଅଛି, ଏପଟରେ ରାଇଟ୍ ସାଇଡ଼୍ରେ, ଏପଟରେ ବି ବିକ୍ରି କରାଯାଉଛି। ଇଏ ଗୋଟେ ଟାଇପ୍ର ସମୁଦ୍ରର ମାଛ। ଭାଇ, ମାଛ ନାଁଟା କ'ଣ? କାନ ମାଛ। ଏଇଟା ହେଉଛି କାନ ମାଛ ଭାଇ। ଏପଟେ ଦେଖନ୍ତୁ, ଏପଟେ ବହୁତ ସାରା କାନ ମାଛ ଅଛି। ଏସବୁ ଆକ୍ଚୁଆଲି ସମୁଦ୍ରରୁ ଆସେ ଫିସିଂ ହେଇକି। ଏପଟେ ସବୁ ଅଲଗା ଛୋଟ ଛୋଟ ମାଛ ଅଛି। ଏ ଅଧା କଟା ହେଇଛି, ଜଣେ ନେଇଯାଇଛି ଆଉ ଜଣେ ନେଉଛନ୍ତି ତା ମଝିରୁ। ଏ ଗୋଟା ମାଛ କେତେ କିଲୋ ଲେଖା ହବ? ମାନେ ସବୁ 2 କିଲୋ, 2.5 କିଲୋ ଏଇ ଟାଇପ୍ର ସବୁ ମାଛ ଅଛି। ଆଉ ରେଟ୍ଟା କ'ଣ ଅଛି? ଆ କିଲୋ କେତେ ଭାଇ? ଭାଇ, ଆ କିଲୋ କେତେ ଭାଇନା? ଆ କିଲୋ କେତେ? କିଲୋ କେତେ ଆର? କିଲୋ କେତେ ଆର? 180 ଟଙ୍କା କିଲୋ ଅଛି। ଆଉ ମାନେ ସବୁ ବଡ଼ ବଡ଼ ଟାଇପ୍ର ମାଛ। ଏଇଟା କାନ ମାଛ, କାନ୍ଦା ମାଛ, କାନ୍ଦା ମାଛ। ଏପଟେ ସବୁ ଚୁଙ୍ଗୁଡ଼ି, ଏ ସରି ଆମର କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା। ଏଇଟା ଚିତଉ କଙ୍କଡ଼ା ବୋଧେ। ଆମେ ଦେଖୁଥିଲେ ଯୋଉ ନଈରେ ଧରୁଥିଲେ ଚିତଉ କଙ୍କଡ଼ା, ଛାଡ଼ି ଦଉଥିଲେ ତାକୁ, ସେଇ କଙ୍କଡ଼ା ଏଇଠି ବିକ୍ରି କରାଯାଉଛି। କିଲୋ କେତେ ଅଛି ଏଠି?
କିଲୋ 50।
କିଲୋ 50 ଟଙ୍କା ଅଛି। ଆଉ ଏପଟରେ କୋଉ ମାଛ? ଏପଟରେ ଭାଇ ଏଇଟା କୋଉ ମାଛ ଏଇଟା? ଓ, ଇଏ ସେ ବଡ଼ କାନ୍ଦା, ଛୋଟ କାନ୍ଦା। ଆଉ ଛୋଟ ଛୋଟ ରେଟ୍ କେତେ? ଓ, ଇଏ 100 ଟଙ୍କା, ସେ 180 ଟଙ୍କା। ଆଉ ସବୁ ବଞ୍ଚିଛନ୍ତି। ଏବେ ଧରା ହେଇ ଆସିଛି ବୋଧେ ଏବେ। ଏପଟେ ସବୁ ସେ କାନ୍ଦା ମାଛ ଗୁଡ଼ା ଅଧିକା ବିକ୍ରି କରାଯାଉଛି। ଆଉ
ସେଗୁଡ଼ା ସବୁ କାନ୍ଦା କଣ?
ନା, ସେ ମଝିରେ ମଝିରେ କାନ୍ଦା।
ସେ କାନ୍ଦା।
ଏ ଛୋଟ, ସେ ବଡ଼। ଆଉ ଏପଟେ ସବୁ ବଡ଼ ବଡ଼ କଙ୍କଡ଼ା, ଦିଟା ସାଇଜର କଙ୍କଡ଼ା ଅଛି। ଆଉ ରେଟ୍ ଭାଇ କ'ଣ କଙ୍କଡ଼ାର? ଏ ଗୋଟା ହିସାବ ନା କିଲୋ ହିସାବ? କିଲୋ କେତେ ଆର?
400 ଟଙ୍କା, 300 ଟଙ୍କା, 200 ଟଙ୍କା।
ଆଚ୍ଛା, ଏପଟରେ 400 ଟଙ୍କା ଟିକେ ବଡ଼ ବଡ଼ ସାଇଜ୍, ଏପଟେ 300 ଟିକେ ଛୋଟ ସାଇଜ୍, ଆଉ ଏପଟେ 200 ପୁରା ଆଉ ଟିକେ ଛୋଟ ସାଇଜ୍। ଆଉ ସବୁ ବଞ୍ଚିଛନ୍ତି, ଗୋଡ଼ ସବୁ ବନ୍ଧା ହେଇଛି, ମାନେ ବୁଢ଼ା ଗୋଡ଼ ଯୋଉଟା ସବୁ ଫୁଟେଇବେ ଯୋଉ ଗୋଡ଼ରେ, ସେ ଗୋଡ଼ ସବୁ ବନ୍ଧା ହେଇଯାଇଛି। ଜଣେ ଜଣେକୁ ଇଜିଲି ଧରିକି ନେଇପାରିବ।
କୋଉ ମାଛ?
କୋଉଟା କୋଉ ମାଛ?
ଆସିନି ଆସିନି। ଏପଟରେ ତ ଆମର ଯୋଉ ରୋହି, ଦେଶୀ ରୋହି, ଏପଟେ ଜଳଙ୍ଗ, ଆଉ ସେପଟରେ କାନ୍ଦା ମାଛ ସେପଟରେ, ସେପଟ ସାଇଡ଼ରେ। ଆଉ ଏପଟରେ ଆଉ ଗୋଟେ ଜାଗାରେ ବିକ୍ରି ହେଉଛି କଙ୍କଡ଼ା। ସବୁ ଗୋଡ଼ ଗୁଡ଼ାକ ସବୁ ବନ୍ଧା ହେଇଯାଇଛି। ଆଉ ସେପଟରେ କାନ୍ଦା ମାଛ ତିନିଟା ପଡ଼ିଛି, ପୁରା ବଞ୍ଚିଛି ଏ ମାଛ। ଇଏ ଗୋଟେ କ'ଣ ନୂଆ ଜିନିଷ ଜାଣି ହଉନି। ଭାଇ, ଏଇଟା କ'ଣ? ଭାଇ, ଏଇଟା କ'ଣ? ଏଇଟା ଏଇ ଯୋଉଟା ଶଙ୍କର। ଇଏ ହେଉଛି କ'ଣ କହୁଛନ୍ତି ଶଙ୍କର, ମୁଁ ଜାଣିପାରୁନି। ସମୁଦ୍ରରୁ ଆସୁଛି ଏ ଜିନିଷଟି। ଆଉ ଶଙ୍କର ମାଛ। ଏଇ ମାଛଟା କୋଉ ମାଛଟା? ଏଇ ମାଛଟା ଓହୋ, ଚାଇନା କଉ। ଚାଇନା କଉ ତ ଆମ ସେପଟେ ମିଳିଯାଉଛି, ପୁରା ବଞ୍ଚିଛନ୍ତି ସବୁ ଚାଇନା କଉ। ଏଇଟା ଗୋଟେ ତ ନୂଆ ମାଛ, ଏଇଟା ଦେଖିଲେ, ଏଇଟା କ'ଣ ଶଙ୍କର ମାଛ କହିଲେ। ଆଉ ଏଇଟା ଆକ୍ଚୁଆଲି କୋଉ ଟାଇପ୍ର ମାଛଟା ଏଇଟା? ସମୁଦ୍ର ତ ଆସେ, ମାନେ ମାଛ ଗୋଟେ ଟାଇପ୍ର। ଆଉ ମାନେ ଆକୁ କେମିତି କ'ଣ ଖାଇବ? ଆଉ ମାନେ ଗୋଟା ପଡ଼ିବ, ତରକାରୀ ହବ। ଆଚ୍ଛା, ଚିକେନ୍ ଭଳିଆ କଟା ହେଇକିରି ପଡ଼ିବ। ଆଉ ଏଇଟା ହେଉଛି ଚିତଉ କଙ୍କଡ଼ା, ସବୁ ବଞ୍ଚିଛନ୍ତି।
ସବୁ ଜିଲ୍ଲା।
ଆଉ କିଲୋ 50 ଟଙ୍କା ରହୁଛି ଏଠି। ଆମ ସେଠି ଯେଉଁ ଦେଖୁଥିଲେ ଧରୁଥିଲେ ସବୁ ମାଛ, ସେ କଙ୍କଡ଼ା ଚିତଉ କଙ୍କଡ଼ାକୁ ଛାଡ଼ି ଦେଉଥିଲେ। ଏଠି କିନ୍ତୁ ବିକ୍ରି କରାଯାଉଛି। ଆଉ ସେମାନେ ଅଧିକା ଖାଇ ଖାଇ ତାଙ୍କର ମାନେ ଅଭ୍ୟସ୍ତ ହେଇଗଲେଣି, ସେଥିପାଇଁ ସେମାନେ ଛାଡ଼ି ଦେଉଥିଲେ ନଈକି। କିନ୍ତୁ ଏଠି ସବୁ ବିକ୍ରି କରାଯାଉଛି ମାର୍କେଟରେ, ମାଛ ମାର୍କେଟରେ। ଆଉ ଏପଟେ ରୂପଚାନ୍ଦି ଅଛି, ଏପଟେ କଙ୍କଡ଼ା। ଏ ତ ଗୋଟେ ସ୍ପେଶାଲ ଟାଇପ୍ର କଙ୍କଡ଼ା। କେଉଁ ଟାଇପ୍ର କଙ୍କଡ଼ା ଏଇଠି? ଏପଟରେ ଗୋଟେ ନୂଆ ପ୍ରକାରର ମାଛ। ଏଇ ଭାଇ, ଏଇ ମାଛଟା କୋଉଟା, କ'ଣ ତା ନା? କୋଉଟା, କ'ଣଟା? ଚଟା ମାଛ। ଏ ଗୋଟେ ନୂଆ ଟାଇପ୍ର ମାଛ, ଚଟଲା ଖାଇ।
ସେଣ୍ଟ ନା ଖାଇ।
ଓ, ସେଣ୍ଟନା ଖାଇ, ସେଣ୍ଟନା ଖାଇ ମାଛ। ଆ କିଲୋ କେତେ? 100। ଆ କିଲୋ 100। ଆଉ ସେଣ୍ଟନା ଖାଇ।
ଖାଇବୁନି।
ଆଚ୍ଛା, ଏଠି ମାଛ ଏବେ ଆଣିକି ଆସିଲେ, ସବୁ କଙ୍କଡ଼ା ଦେଇଛନ୍ତି। ଇଏ କଙ୍କଡ଼ାଟା କୋଉ, ଏ କଙ୍କଡ଼ା ନାଁଟା କ'ଣ? ଅଲଗା ଅଲଗା ଟାଇପ୍ର ଟିକେ ଲାଗୁଛି, ସମୁଦ୍ର କଙ୍କଡ଼ା। ଇଏ ସବୁ ସମୁଦ୍ର କଙ୍କଡ଼ା। ତା ଆଖି ପୁରା ତିନି କେମିତି ଦେଖାଯାଉଛି। ସବୁ ବନ୍ଧା ହେଇଯାଇଛି, ତା ଗୋଡ଼ ସବୁ ବନ୍ଧା ହେଇଯାଇଛି, କିଛି କାମୁଡ଼ି ପାରିବନି। କିନ୍ତୁ ବଢ଼ିଆ ଦେଖାଯାଉଛି ଏ କଙ୍କଡ଼ା, ସ୍ପେଶାଲ ଟାଇପ୍ର କଙ୍କଡ଼ା, ସମୁଦ୍ରରୁ ଆସିଛି କଙ୍କଡ଼ା ସବୁ। ଆଉ ଏପଟେ ଚୁଙ୍ଗୁଡ଼ି କଙ୍କଡ଼ା ବାହାରିକି ପଳେଇଗଲାଣି। ଓ, ବାହାରି ପଳେଇଗଲା। କେଡ଼େ ବଡ଼ କଙ୍କଡ଼ା ଏଇଟା ବାହାରିଛି। ଆର ତ ଗୋଡ଼ ବନ୍ଧା ହେଇନି।
ଗୋଡ଼ ବନ୍ଧା ହେଇନି କଣ?
ଓହୋ, ବନ୍ଧା ହେଇଛି ନାଇଁ, ନହେଲେ ତ କାମୁଡ଼ି ଦେଇଥାନ୍ତା। ଆଉ ଏସବୁ ବଡ଼ ବଡ଼ କଙ୍କଡ଼ା, ସବୁର ଗୋଡ଼ ବନ୍ଧା ହେଇଯାଇଛି। ଆ କିଲୋ କେତେ?
ଏ କିଲୋ କତ?
ଆ କିଲୋ କେତେ? ଆ କିଲୋ କେତେ? ଆ କିଲୋ 300 ଟଙ୍କା। ବଡ଼ ଟିକେ ସାଇଜ୍ ଅଛି। ଆଉ ଏଠି ଆଉ ଟିକେ ବଡ଼ ସାଇଜ୍ର କଙ୍କଡ଼ା ଅଛି। ଆଠୁ ବଡ଼ ତ ସେପଟରେ ଅଛି। ସେ ଇଏ ତଥାପି ବଡ଼ ସାଇଜ୍ ଅଛି। ଆଉ ଇଏ ସେଇ 300 ଟଙ୍କା ହେଇଥିବ ବୋଧେ, ନା କେତେ? ଏ ଦେଖନ୍ତୁ, ଇଏ ହେଉଛି ଆମର କାନ୍ଦା। ଏଇଟା କାନ୍ଦା ବା, ଏଇଟା କାନ୍ଦା ମାଛ, ଏଇଟା ପୁରା ବଞ୍ଚିଛି। ଦେଖନ୍ତୁ ତା ନାଞ୍ଜଟା କୋଉ ସାଇଜ୍ର ନାଞ୍ଜ। ଏଟା ନୂଆ ଟାଇପ୍ର ମାଛ ଏଠି। ଆଉ ଏଠି ଆକ୍ଚୁଆଲି ପାଖରେ ସମୁଦ୍ର ଅଛି, ସମୁଦ୍ରରୁ ଫିସିଂ କରି ଆଣି ଏଠି ଏମାନେ ବିକନ୍ତି। ଆଉ ଗୋଟେ ଛୋଟ ସାଇଜ୍ର କାନ୍ଦା, ଛୋଟ ଅଛି, ବଡ଼ ଅଛି, ସବୁ ସାଇଜ୍ର ଅଛି ଏଠି। ଆଉ ଏଠି ଆଉ ଗୋଟେ ନୂଆ ଟାଇପ୍ର ମାଛ ଅଛି, ଏ ଦୁଇଟା ଟାଇପ୍ର ମାଛ ଅଛି। ଭାଇ, ଏଇ ମାଛର ନାଁଟା କ'ଣ ଭାଇନା? ଏଇ ମାଛର ଏଇଟା ହେଉଛି ପଟିଲା। ଆଉ ଏଇପଟଟା
ଏଟା ଗୋଲ୍ଡେନ କପ୍, ଦେଶୀ ମାଛ, ଗଡ଼ିଆ ମାଛ।
ଏଇଟା ହେଉଛି ଗୋଲ୍ଡେନ କପ୍, ଦେଶୀ ମାଛ ଏଇଟା। ଆଉ ଏପଟେ ତ କାନ୍ଦା ମାଛ ମୁଁ ଆପଣଙ୍କୁ ଦେଖାଉଥିଲି ଆଗରୁ। ଆଉ ଏପଟଟା ଜଳଙ୍ଗ, ଆଉ ସେପଟଟା ଆମର ରୂପଚାନ୍ଦି। ଏଇ ଟାଇପ୍ର ତାଙ୍କର ମାଛ ମାର୍କେଟ ଆଉ ରାମନଗରର। ଆଉ ସବୁଆଡ଼େ ଲୋକ ଭିଡ଼ ଅଛନ୍ତି।
ରାତି।
ସକାଳ ଏବେ 6ଟା 6:30 ହେବ, ତ ଲୋକ ଟିକେ ଭିଡ଼ ଅଛନ୍ତି। ସକାଳୁ ସକାଳୁ ଫ୍ରେଶ୍ ମାଛ ଆସି ପହଞ୍ଚି ସମୁଦ୍ରରୁ, ତ ଲୋକମାନେ ଏଠି ଭିଡ଼ ଲଗେଇ ମାଛ କିଣୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ରାମନଗର ପାଖରେ ଥିବା ଖରନାସର ଡଙ୍ଗାଘାଟ ପାଖରେ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ବୋଟ୍ ଅଛି। ତ ଏମାନେ ସମସ୍ତେ ପ୍ରତ୍ୟେକ ଦିନ ବୋଟ୍କୁ ନେଇକି ଫିସିଂକୁ ଯାଆନ୍ତି ସମୁଦ୍ର ଭିତରକୁ, ଆଉ ସମୁଦ୍ର ଭିତରୁ ବହୁତ ସାରା ମାଛ ଆଣିକି ସେମାନେ ପାରାଦ୍ୱୀପ ପାଖରେ ସେମାନଙ୍କ ମାଛକୁ ବିକ୍ରି କରି ପୁଣି ଘରକୁ ଫେରିଥାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ବୋଟ୍ ଅଛି ଏଠି। ତ ବୋଟ୍ ପ୍ରିପାରେସନ୍ରେ ସମସ୍ତେ ଅଛନ୍ତି, କିଏ ଜାଲି ସଜାଡ଼ୁଛି କିମ୍ବା ଆଉ କିଛି ପ୍ରିପାରେସନ୍ ଅଛନ୍ତି ଫିସିଂକୁ ଯିବା ପାଇଁ। ତ ବହୁତ ପ୍ରକାରର ମାଛ ଏଠି ଆସେ, ଯେମିତିକି କଙ୍କଡ଼ା, ଚୁଙ୍ଗୁଡ଼ି ପାଖରୁ ଆରମ୍ଭ କରି ଇଲିଶି, କାନ ମାଛ, ଯେଉଁଟାକି ବଙ୍ଗଳାରେ କହୁଛନ୍ତି କାନ ମାଛ ଆଉ ଓଡ଼ିଆରେ କହୁଛନ୍ତି କାନ୍ଦା ମାଛ, ସେ ସବୁ ପ୍ରକାର ମାଛକୁ ରାମନଗର ମାର୍କେଟରେ, ମାଛ ମାର୍କେଟରେ ବିକ୍ରି କରାଯାଏ। ତ ଏ ଭିଡ଼ିଓରେ ଦେଖିବା କ'ଣ କେମିତି ଫିସିଂ କରୁଛନ୍ତି, ତାଙ୍କ ପାଖରୁ ବୁଝିବା ଡିଟେଲ୍ସରେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍। ବହୁତ ସାରା ବୋଟ୍ ଥୁଆ ହେଇଛି, ଏମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ମାନେ ଫିସିଂକୁ ଯିବା ପାଇଁ ପ୍ରିପାରେସନ୍ ଅଛନ୍ତି। ତ ଏମାନେ ପାଖାପାଖି ଯାଆନ୍ତି 4-5 ଦିନ, 7 ଦିନ ପାଇଁ, ଗୋଟେ ସପ୍ତାହ ପାଇଁ ଯାଆନ୍ତି ଫିସିଂ ପାଇଁ। ତ ବିଭିନ୍ନ ପ୍ରକାର ମାଛ ସେମାନେ ଧରି ସାରିଲା ପରେ, ଫୁଲ୍ ହେଇସାରିଲା ପରେ ବୋଟ୍, ସେମାନେ ଫେରନ୍ତି ଘରକୁ। ତ ଦେଖନ୍ତୁ, ଏଠି ସବୁ ତାଙ୍କର ନେଟ୍କୁ ସବୁ ପ୍ରିପାରେସନ୍ କରୁଛନ୍ତି ଫିସିଂକୁ ଯିବା ପାଇଁ। ବହୁତ ସାରା ବୋଟ୍ ଅଛି ଏଠି। ତ ଏମାନେ ଘରେ ଘରେ ସବୁ ଫିସିଂକୁ ଯାଆନ୍ତି। ସବୁ ପରିବାରର ପ୍ରାୟ ସମସ୍ତେ ଫିସିଂରେ ହିଁ ସେମାନଙ୍କର ଘର ଚଳିଥାଏ। ତ ସେମାନେ ଫିସିଂକୁ ଯାଆନ୍ତି, ବହୁତ ପ୍ରକାର ମାଛ ଆଣି ଆସନ୍ତି। ଏଠି ସେମାନେ ମାଛକୁ ବିକ୍ରି କରିଥାନ୍ତି। ତ ଏପଟେ ଦେଖନ୍ତୁ, ସବୁ ଜାଲି ତିଆରି କରାଯାଉଛି, ସଜଡ଼ା ଯାଉଛି ସବୁ ନେଟ୍ ଗୁଡ଼ାକ। ଏସବୁ ଆମର ଦାଦାମାନେ ଅଛନ୍ତି। ତ ବଙ୍ଗାଳୀ ଭାଇମାନେ, ସେମାନେ କୁହନ୍ତି ଦାଦା ଭାଇକୁ କୁହନ୍ତି। ତ ସେମାନେ ସବୁ ଦାଦାମାନେ ସବୁ ଏଠି ଅଛନ୍ତି, ପ୍ରିପାରେସନ୍ ଅଛନ୍ତି, ଫିସିଂକୁ ଯିବେ ସେମାନେ। ବୋଟ୍ରେ ସବୁ ପ୍ରିପାରେସନ୍ କରୁଛନ୍ତି, ନେଟ୍ ଫେଟ୍ ସବୁ ପ୍ରିପାରେସନ୍ କରୁଛନ୍ତି, ଫିସିଂକୁ ଯିବେ। ତ ଭାଇ, କ'ଣ କେତେ ଦିନ ପାଇଁ ଫିସିଂକୁ ଯାଆନ୍ତି, କ'ଣ କେମିତି ପ୍ରିପାରେସନ୍ ହୁଏ, ଭିତରେ ଖାଇବା ପିଇବାର ବନ୍ଦୋବସ୍ତ?
ଆଜ୍ଞା, ତଣ୍ଟିଟା ତ ଖରାପ ଅଛି।
ଆଉ ତଣ୍ଟି ଖରାପ ହଉ, କିଛି ନାହିଁ, କୁହ।
କଥା ହଉଛି କ'ଣ, ଫିସିଂ ଯିବା ବେଳେ ଆମେ 8ରୁ 10 କ୍ରେନ୍ ବରଫ ନେଉଛୁ। 15 କ୍ରେନ୍ ବି ବରଫ ଯାଉଛି ଜଣ ଜଣଙ୍କ। ବୋଟ୍ରେ ଗଲା ପରେ ଦରିଆରେ ଆମେ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ରହୁଛୁ। ତାପରେ ଘାଟକୁ ଆସୁଛୁ, ମାନେ ଜେଠିରେ ନାଗୁଛି। ଜେଠିରେ ନାଗିଲା ପରେ ତାପରେ ଯାଇ ମାଛ ଯାଇ ପାରାଦ୍ୱୀପରେ।
ସେ ଯୋଉ 5-7 ଦିନ ରହିବେ, ସେ ତ ଫୋନ୍ ଲାଗେ ନା, ଫୋନ୍ରେ କମ୍ୟୁନିକେସନ୍ ହୁଏ ଘର ଲୋକଙ୍କ ସହିତ କଥାବାର୍ତ୍ତା?
ଫୋନ୍ ଲୋକ ସହିତ କଥା, ଫୋନରେ କଥା ହେବା ପାଇଁ ଚେଷ୍ଟା କଲେ ହୁଏ। ଯେଉଁମାନେ ପାଖରେ ରହନ୍ତି ସେମାନଙ୍କ ପାଇଁ।
ଫୋନ୍ ଲାଗେ ଘରକୁ?
ଲାଗେ।
ତ ଏଠି ସିଗ୍ନାଲ କ'ଣ ଥାଏ ବୋଟ୍ରେ? କୁହନ୍ତି ଯେ ଗୋଟେ ବୋଟ୍ରେ କିଛି ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ ବୋଟ୍ ଜାଣିପାରିବ, ସେ ଆସି ସେଭ୍ କରିବାକୁ ଆସିବ।
ଆମର ସେଥିପାଇଁ ଅଛି, ୱାରଲେସ୍ ଅଛି।
ୱାୟାରଲେସ୍ ଅଛି ଉପରେ। କୋଉଟା ୱାୟାରଲେସ୍ଟା?
ଓ, ସେ ବନ୍ଧା ହେଇଛି।
ତ ୱାୟାରଲେସ୍ ବି ଅଛି, କିଛି ପ୍ରୋବ୍ଲେମ୍ ହେଲେ ମାନେ ବୋଟ୍ ସହିତ ସବୁ କନେକ୍ସନ୍ ଥାଏ, କମ୍ୟୁନିକେସନ୍ ଥାଏ ଆଉ।
ଆଜ୍ଞା।
ଆଚ୍ଛା, ଖାଇବା ପିଇବା କ'ଣ କେମିତି ହୁଏ ତା ଭିତରେ?
ରୋଷେଇବାସ ସବୁ କିଛି ଅଛି। ଆମ ଫ୍ୟାମିଲିରେ ଯାହା ଅଛି, ଆମ ବୋଟରେ ବି ତାହା।
ମାନେ 7 ଦିନ ପାଇଁ ଟୋଟାଲି ସବୁ ନେଇକି ଯିବେ?
ସବୁ ଆରେଞ୍ଜମେଣ୍ଟ।
ଗ୍ୟାସ୍ ଥାଏ ରୋଷେଇ କରିବା ପାଇଁ, ଛୋଟ ଗ୍ୟାସ୍ ବୋଧେ ରଖିଥାନ୍ତି ଆଉ।
ଛୋଟ ନୁହଁ, ଏଇ ବଡ଼ ଗ୍ୟାସ୍ ହିଁ ଅଛି।
ଆଉ ମାଛ ସବୁ କ'ଣ କ'ଣ ପଡ଼ିଥାଏ?
ମାଛ ଇଲିଶି, ବାହାଲ, ତେସିରା, ଖଣ୍ଡା, ହାଲୁଆ, ମଗର, ପାମ୍ପଲେଟ୍।
ତାକୁ ସବୁ ଆଣି କୋଉଠି ବିକ୍ରି କରନ୍ତି ସେ ମାଛ ଗୁଡ଼ାକ? ଆଉ ପାରାଦ୍ୱୀପ ସାଇଡ଼୍ ନେଇକି ସେଇ ପାରାଦ୍ୱୀପରେ ମାଛ ବିକ୍ରି କରି ଆସିବେ।
ଆଜ୍ଞା।
ତ ଏଇଠି ଯେଉଁ ରାମନଗର ପାଖ ପାଛ ମାନେ ପାଖରେ ଯେଉଁ ମାର୍କେଟ ଅଛି ରାମନଗର, ସେଠୁ କିଛି ନିଅନ୍ତି କି? ଏଠୁ ମାଛ ଫାଛ ନିଅନ୍ତି?
ରାମନଗର ମାର୍କେଟରୁ କେତେବେଳେ କାଁ ଭାଁ କେଇ ଜଣ ଯାଆନ୍ତି ସଉଦା ପତ୍ର ଭଲ ମନ୍ଦ କରିବା ପାଇଁ।
ମାନେ ବେଶୀ ମାଛ ଆପଣ ଦିଅନ୍ତି ପାରାଦ୍ୱୀପରେ ଆଉ।
ପାରାଦ୍ୱୀପ। ଇଏ ମାଛ ଏଠି କୋଉଠି ବିକ୍ରି ହୁଏନି, ଡାଇରେକ୍ଟ ପାରାଦ୍ୱୀପ।
ବେଶୀ ଚାହିଦା କୋଉ ମାଛ ଉପରେ ଥାଏ?
ଇଲିଶି ଉପରେ।
ଇଲିଶି ଏ ଟାଇମ୍ରେ ସିଜନ୍ ଏଠି ଇଲିଶି ଆସୁନି ଏବେ?
ନାଇଁ, ଏ ବର୍ଷ ନାହିଁ ଜମାରୁ।
ଇଲିଶି ସିଜନଟା ଆକ୍ଚୁଆଲି କୋଉଟା, ମାନେ କୋଉ ମାସରେ ଇଲିଶି ବେଶୀ ପଡ଼େ?
ଇଲିଶଟା ହଉଛି ଶ୍ରାବଣ ମାସ 20 ଠାରୁ ଭାଦ୍ରବ ମାସ ଲାଷ୍ଟ ପର୍ଯ୍ୟନ୍ତ।
ମାନେ ଆଉ ଜଣେ କହୁଥିଲେ ଯେ ଇଲିଶି ଏତେ ହେଲା ଯେ ସେ ମାନେ ବୋଟ୍ ବୁଡ଼ିଯିବ ବୋଲି ସେ ଇଲିଶି ଫୋପାଡ଼ି ଫୋପାଡ଼ି ଆଇଲେ। ଏଟା କ'ଣ ସତ ନା ମିଛ? ଏତେ ଇଲିଶି ପଡ଼େ?
ଏଟା ସତ, ପୂର୍ବରୁ ଥିଲା, ଏବେ ନାହିଁ। ମାନେ ଏଇଠୁ ଦୀର୍ଘ 25 ବର୍ଷ ଆଗେ।
କହନ୍ତି ଯେ ଇଲିଶି ମାନେ ଏତେ ବୋଟ୍ରେ ହେଇଗଲା ଯେ ସେ ଲାଷ୍ଟକୁ ଫୋପାଡ଼ି ଫୋପାଡ଼ି ଆସିଲେ, କାହିଁକିନା ବୋଟ୍ ପୁରା ବୁଡ଼ିବ ବୁଡ଼ି ହେଇଗଲା।
25 ବର୍ଷ ଆଗେ, 25-30 ବର୍ଷ ଆଗେ।
ଏବେ ସେଇ ଟାଇପ୍ର ଆଉ ଇଲିଶି
ଏବେ ସେ ସବୁ ସିଷ୍ଟମ ନାହିଁ। ଗୋଟାଏ ମାଛ ଦାମ ପଡ଼ିଯାଉଛି 5000 6000 ଟଙ୍କା ଗୋଟାଏ ମାଛ।
ଆଚ୍ଛା, ମାଛ ଯୋଉ ଆସେ, ହାରାହାରି କେତେ କିଲେ ମାଛ ଆପଣ ନେଇ ଆସନ୍ତି ସବୁ ମାଛକୁ ମିଶିଲା ପରେ?
ଆଜ୍ଞା?
କେତେ କିଲେ ମାଛ ନେଇକି ଆସନ୍ତି ଧର ଗୋଟେ ଫିସିଂ ଗଲେ?
ସେ ଗୋଟାଏ ଫିସିଂରେ ସେମିତି କିଛି ହଉନି। ମାଛ ହେଲେ ଆମେ ଆସୁଛୁ, ମାଛ ହେଲେ ଆମେ ପଳେଇ ଆସୁଛୁ, 2 ଦିନ 3 ଦିନରେ ବି ପଳେଇ ଆସୁଛୁ। ମାଛ ନହେଲେ 6 ଦିନରୁ 7 ଦିନ 8 ଦିନ ବି ଲାଗିଯାଉଛି। ଆଉ ଏ ମାଛ ନେଇକିରି ଆସିଲେ କେତେ 2 କୁଇଣ୍ଟାଲ 1.5 କୁଇଣ୍ଟାଲ, ଏବେ ମାଛ ନାହିଁ।
ଆଚ୍ଛା, ତ ଗୋଟିଏ ଫିସିଂରେ ଆସିଲେ 7 ଦିନ ରହି, ତାପରେ କେତେ ଦିନ ପରେ ପୁଣି ଯିବେ ନେକ୍ସଟ?
ନେକ୍ସଟ ଯିବା ପାଇଁ ପ୍ରିପେୟାର ହେବାକୁ ହେଲେ ଇଏ ଉଠିବା ପଡ଼ିଆ ମୁଣ୍ଡ ଦେଖିବାକୁ ପଡ଼ିବ, ତାର ଦରିଆର ଭଲ ମନ୍ଦ ମାଛ ହେଉଛି କି ନାହିଁ ତାର ଖବର ନେବାକୁ ପଡ଼ିବ।
ଆଚ୍ଛା।
ତାପରେ ଯିବାକୁ ପଡ଼ିବ।
ଏଇ ସବୁ ଆମର ନେଟ୍କୁ ସବୁ ତିଆରି କରାଯାଉଛି, କେମିତି କ'ଣ?
ନେଟ୍ ତଳେ ପକେ ପାଣି ତଳେ ରହିଲା ବେଳେ ଯାହା ଚିରିଛି ତାକୁ ପୁଣି ସଜାଡ଼ିବାକୁ ପଡ଼ିବ।
ଆଚ୍ଛା, ଏଇସବୁ ସଜା ହେଇକି ପୁଣି ଯିବେ ଫିସିଂକୁ ଆଉ।
ଆଜ୍ଞା।
ହଉ ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଏଠି ସବୁ ଜାଲ ବୁଣା ହେଉଛି, ଯେଉଁ ମାଛ ଧରାଯାଏ ଜାଲ ନେଇକି ଯାଆନ୍ତି, ତ ସେଇ ଜାଲକୁ ଏମାନେ ସବୁ ରିପେୟାର କରୁଛନ୍ତି। ଯାହା କିଛି ଖରାପ ହେଇଯାଏ ମାଛ ଧରିଲା ବେଳେ, ତ ସେମାନେ ଆକୁ ରିପେୟାର କରୁଛନ୍ତି ଆଉ କିଛି ନୂଆ ଜାଲ ବି ବୁଣୁଛନ୍ତି ଫିସିଂକି ଯିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି। ଏପଟେ ଦେଖନ୍ତୁ, ଇଏ ହେଉଛି ମେରାଇନ୍ ପୋଲିସ ବୋଟ୍। ତ ଲୋକମାନଙ୍କୁ ସେଫ୍ଟି ଦେବା ପାଇଁ, ଯେଉଁମାନେ ଫିସିଂକୁ ଯାଉଛନ୍ତି ସେମାନଙ୍କୁ ସେଫ୍ଟି ଦେବା ପାଇଁ ଏ ମେରାଇନ୍ ପୋଲିସ ବୋଟ୍ ଅଛି। ଆଉ ଚୋର ତସ୍କରଙ୍କୁ ବି ଧରିବା ପାଇଁ ଏଇ ମେରାଇନ୍ ପୋଲିସ ବୋଟ୍ କାମ କରିଥାଏ। ତ ଦେଖନ୍ତୁ, ଆମର ଇଣ୍ଡିଆ ଫ୍ଲାଗ୍ ଅଛି ଉପରେ, କାହିଁକିନା ବହୁତ ଦୂର ଦୂରକୁ ଯାଏ, କେତେବେଳେ ବର୍ଡ଼ର କ୍ରସ୍ କରିଯିବ କିମ୍ବା କ'ଣ କରିଯିବ, ସେମାନେ ଜାଣିପାରିବେ ଯେ ଏଇଟା ହେଉଛି ଇଣ୍ଡିଆର ମେରାଇନ୍ ପୋଲିସ ବୋଟ୍। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରାମନଗରର ମାଛ ମାର୍କେଟକୁ। ଏଠାରେ ବିଭିନ୍ନ ଭେରାଇଟିର ସାମୁଦ୍ରିକ ମାଛଠୁ ଆରମ୍ଭ କରି କଙ୍କଡ଼ା ବହୁତ ଶସ୍ତାରେ ମିଳୁଛି। ତ କଙ୍କଡ଼ା ପାଖାପାଖି ବଡ଼ ବଡ଼ କଙ୍କଡ଼ା 100-200 ଟଙ୍କାରେ ମିଳିଯାଉଛି। ଆଉ ଏଠି ସବୁଠୁ ଯେଉଁଟା ଫେମସ୍ ମାଛ, ସେଟା ହେଉଛି କାନ୍ ମାଛ, ଯେଉଁଟାକି ଆମର ଓଡ଼ିଆରେ କୁହାଯାଏ କାନ୍ଦା ମାଛ। ସେଇ ମାଛ ଏଠି ବେଶୀ ବିକ୍ରି ହୋଇଥାଏ। ତ ଆପଣମାନେ ଯଦି ଚାହିଁବେ ରାମନଗରକୁ ଆସିବା ପାଇଁ, ତାହେଲେ ଆପଣ କେନ୍ଦ୍ରାପଡ଼ା ପଟରୁ ଯଦି ଆସୁଛନ୍ତି, ତାହେଲେ ଆପଣ ମହାକାପଡ଼ା ଦେଇକି ଆସିପାରିବେ। ଆଉ ଯଦି ଆପଣ ପାରାଦୀପ ପଟରୁ ଆସୁଛନ୍ତି, ତାହେଲେ ବାହାକୁଦ ଘାଟ ଆପଣ ପାରି ହେଇକି ଏଇ ରାମନଗର ଆସି ପହଞ୍ଚି ପାରିବେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.